ଆତ୍ମା କହିଲୁ ସାପୁଆ ଯେ ବେନି ବାଇ ଦିକାଇଲୁ। ବେଳନାଗେଶ୍ୱର ହସ୍ତରେ ଧରିଣ, ବେଳନାଗେଶ୍ୱର ହସ୍ତରେ ଧରିଣ, ସଭାକୁ ବାହାର ସେଇ ଦିକାଇଲୁ, ଆତ୍ମା ଦିକାଇଲୁ ସାପୁଆ ଯେ ବେନି ଭାଇ ଦିକାଇଲୁ।
ଓଡ଼ାଣ ଫେଡ଼ାଣ ଗାରେଡ଼ି ଯେ ଜାଣ, ଓଡ଼ାଣ ଫେଡ଼ାଣ ଗାରେଡ଼ି ଯେ ଜାଣ, ପଡ଼ି ପଡ଼ି ବୁଢ଼ା ହୋଇ ଦିକ ଆଇଲୁ, ଆତ୍ମା ଦିକ ଆଇଲୁ ହୋ, ସାପୁଆ ଯେ ବେନି ଭାଇ ଦିକ ଆଇଲୁ। ଲାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ ହେ, ଲାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ, ସବୁ ତ ଜାଣଇ ମୁଇ ଦିକ ଆଇଲୁ, ଆତ୍ମା ଦିକ ଆଇଲୁ ହୋ, ସାପୁଆ ଯେ ବେନି ଭାଇ ଦିକ ଆଇଲୁ। ସାପୁଆ ଯେ ଗଲେ ସବାରେ ମିଳିଲେ, ସାପୁଆ ଯେ ଗଲେ ସବାରେ ମିଳିଲେ, ନାରଣ ଏ ଗୀତେ କହି ଦିକ ଆଇଲୁ, ଆତ୍ମା ଦିକ ଆଇଲୁ ହୋ, ସାପୁଆ ଯେ ବେନି ଭାଇ ଦିକ ଆଇଲୁ।
ଓ ତାପା କିସରେ କିସରେ?
ଏ ଈଶ୍ୱରଙ୍କ ବାନାରେ।
ଏ ବାବା ପାଣି ରେ।
ତୋ ଜୀବ ପକଡ଼ା ହେଇଯିବ ରେ।
ସାଲମପୁରରେ। ଓ ତାପା କିସରେ କିସରେ?
ଏ ଈଶ୍ୱରଙ୍କ ଦଣ୍ଡରେ।
ଏ ବାବା ପାଣି ରେ।
ତୋ ଜୀବ ପକଡ଼ା ହେଇଯିବ ରେ।
ସାଲମପୁରରେ।
ଆରେ ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ, ତମେ ଦୁଇ ଜଣ କିଏ ଆସି ସାଲାମପୁର ସାଲାମପୁର ରହୁଛ?
ହଏ। ଓ ତାପା, ତୁମେ ମାନେ ଯେମିତି ଏଠି ଈଶ୍ୱର ଯାତ୍ରା କରୁଛ, ଆମେ କମ ନାହିଁ ରାପା। ଆମେ କରୁଛୁ ସର୍ପଙ୍କର ସର୍ପ ଆଣିଛୁ, ସାଆନ୍ତ ଦୁଆରେ ସର୍ପ ଖେଳାଇବୁ, 25 ଟଙ୍କା ଛାଡ଼ିବୁ।
ତମେ ତାହେଲେ ସର୍ପକା ଗୁରୁ, ସର୍ପ ଖେଳଉଛ, 25 ଟଙ୍କା ଶାଢ଼ୀ କରି ନେଉଛ।
ହଁ।
ଆଚ୍ଛା ସର୍ପକା ଗୁରୁ, କୁଆଡେ ବାହାରିଲ?
କୁହନ୍ତୁ। ହଁ।
ଆଉ ତମ ବେଶଭୂଷା କଣ, ତାର କିଛି କହିପାରିବ କି?
ହଁ, କରିପାରିବ।
କହିଲ କହିଲ ଟିକେ ଶୁଣିବା।
ତାହେଲେ କହୁଛୁ, ଶୁଣେ ସୁଜନେ ସାପ ହେନ୍ତୁ ହେଲୁ ଆରେ।
ସୁଜନେ ନାଗେଶ୍ୱର ତରି କରତା ମୋବାଇଦନା, ସୁଜନେ ନାଗେଶ୍ୱର ତରି କରତା ମୋବାଇଦନା। ଜମା ଗଣ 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 ସିନ୍ଦୁର ସିରିକି ମାରି ଗୋପାଳ, ସୁଜନେ ମତ ମାରି ଡାଲତା ମୋବାଇଦନା, ସୁଜନେ ମତ ମାରି ଡାଲତା ମୋବାଇଦନା।
ନାଗ ଶ୍ଵେତକାଳୀ ନାଗ, ହରିହର ସର୍ପ ସବୁଠି ନାଗ, ଯାହାକୁ ଦେଖିଲେ ତା ମତି ବେଗତ ମୋ ବାଇଦନ, ଯାହାକୁ ଦେଖିଲେ ତା ମତି ବେଗତ ମୋ ବାଇଦନ।
ବେଶ ଅମ୍ବର ବୀରବନା କଲେ କଙ୍କଣ ସାର। ଆମେ ତ ଯାତ୍ରାକୁ ହେଲୁ ବାହାର ହେ ବାନାମ୍ବର, ଆମେ ତ ଯାତ୍ରାକୁ ହେଲୁ ବାହାର ହେ ବାନାମ୍ବର। ପ୍ରଭୁ ଯାତ୍ରା କରୁଥିଲେ, ଆମ୍ଭେ ଯେତେବେଳେ ଆସିଲୁ ବୋଲେ ଆମକୁ ଯାଚିବର ଆଜ୍ଞା ଦେଲେ ତ ଚଳିଗଲେ, ଆମକୁ ଯାଚିବର ଆଜ୍ଞା ଦେଲେ ତ ଚଳିଗଲେ। ବୋଇଲେ ଅଜାମ୍ବର ହୋଇଥାଅ, କାମାକ୍ଷା ବନକୁ ନେଇ ଯାଅ, ଚୈତ୍ର ମାସେ ଯାତ୍ରା କରୁଥାଅ ରେ ବେଗେ ଯାଅ, ଚୈତ୍ର ମାସେ ଯାତ୍ରା କରୁଥାଅ ରେ ବେଗେ ଯାଅ। ଧୀରେ ଧୀରେ ଚଳି ଯାନ୍ତେ ଚଢ଼ାଇ ବସି ଦେଖିଲେ ନେତ୍ରେ ଗୋଦରେ ଧାମତି ତାର କ୍ରୋଧେ ତ ମୋ ବାଇଦନ, କ୍ରୋଧରେ ଧାମତି ତାର ବେଗତ ମୋ ବାଇଦନ। ଆରେ କିଏ ତତେ ଆଜ୍ଞା ଦେଲା ଆମ ବନକୁ ତୁ ପଶିଲୁ ବୋଲା, ଆମର ହସ୍ତରେ ତୋ ପ୍ରାଣ ଗଲାରେ ବେଗେ ପଳା, ଆମର ହସ୍ତରେ ତୋ ପ୍ରାଣ ଗଲାରେ ବେଗେ ପଳା।
ଆରେ କିଏ ତୁମେ ଫୋକାଲ ଫୋକାଲ ଏଇଠି?
ଆମେ ହଉଛୁ ସର୍ପ ଗୁରୁ ବାପା।
ସପାନ ଗୁରୁ ସେମାନଙ୍କ ଗୁରୁ କିରେ କେଳଟା ବୋଲି କହୁନୁ କହୁଛୁ ଗୁରୁ।
ସର୍ପ କେଳେଙ୍ଗ ଉପରେ ଗୁରୁ ଏକା କଥା।
ଆଚ୍ଛା, ତାହେଲେ ତମର ସପାନ ଗୁରୁ ସାପ ଆଣିଛ, କେତେ ପ୍ରକାର ସାପ ଆଣିଛ ରେ?
ହଁ ହଁ, ଚାରି ପ୍ରକାର।
ଚାରି ପ୍ରକାର ସାପ ଆଣିଛୁ, ନାମ କହିପାରିବୁ?
ହଁ, କହିପାରିବୁ?
କହିଲୁ।
କେ କୋଉଠୁ, କାଲ କୋଉଠୁ, ଚେମ୍ପେନାଳି ବର୍ଷା।
ଆଚ୍ଛା ସାପା ଗୁରୁ, ତାହେଲେ ତମେ ଚାରି ପ୍ରକାର ସାପ ଆଣିଛ, କେତେ ପ୍ରକାର ବିଦ୍ୟା ଜାଣିଛ?
ହଁ, ଚାରି ପ୍ରକାର।
ଚାରି ପ୍ରକାର ବିଦ୍ୟା ଜାଣିଛ, ନାମ କହିବୁ?
ହଁ, କହିପାରିବୁ?
କହିଲୁ।
ନାଗାନ୍ତ, ଯୋଗାନ୍ତ, ବେଗାନ୍ତ, ସିଦ୍ଧାନ୍ତ।
ଆଚ୍ଛା ସାପା ଗୁରୁ, ତାହେଲେ ତମେ ଚାରି ପ୍ରକାର ବିଦ୍ୟା ଜାଣିଛ, କେତେ ଗୁଣ୍ଡି ମାରୁଛ ରେ?
ହଁ, ଚାରି ଗୁଣ୍ଡି।
ଚାରି ଗୁଣ୍ଡି ମାରୁଛୁ, ନାମ କହିପାରିବୁ?
ହଁ, କହିପାରିବୁ?
କହିଲୁ।
ଗତ କୁଣ୍ଡି, ଛେଲ କୁଣ୍ଡି, ମେନ୍ କୁଣ୍ଡି, ଗୁସୁରୁଣ୍ଡି।
ଆଚ୍ଛା ସାପା ଗୁରୁ, ତାହେଲେ ତମେ ଚାରି ପ୍ରକାର ସାପ ଆଣିଛ, ଚାରି ପ୍ରକାର ବିଦ୍ୟା ଜାଣିଛ, ଚାରି ଖୁଣ୍ଟି ବି ମାରୁଛ, ମୁଁ ଗୋଟେ ଗୁଆଡ଼େ ପତି ଉଡ଼େଇ ପାରିବୁ ନା?
କତ? ହଁ ହଁ ହଁ, ଉଡ଼େ ପଡ଼ିଦେଲା ବାପା।
ପତଲା ବାପା।
କି ବଳ କହୁଥିଲୁ? ତ ଘଣ୍ଟା ଫାଡ଼ିଦେଲା ବାପା। ତାହେଲେ ବସ ବସ, ସ୍ୱଳ୍ପ କରିବା ବସ।
ନାଇଁ ରେ, ମୋର ସିଆଡ଼େ ଅନେକ କାମ ଅଛି।
ନାଇଁ, ବସ ରେ।
ନାଇଁ ରେ, ଆଉ କେବେ ଖେଳି ହେବ ନାଇଁ ରେ।
ଆରେ ବସ ବସ, ଆରେ ଆସ।
ବାହାରିଲା ବାହାରିଲା।
ବନ୍ଦଇ ହାଟ ବାଟରେ ବନ୍ଦଇ ଯାଉ ପେଟ ବନ୍ଦଇ ସମସ୍ତ ଗୋସାଇଁ, ଯାହାର ଆଗରେ ସର୍ପ ଖେଳାଉଛି, ମୋର କିଛି ଦୋଷ ନାହିଁ କି ଗୋବିନ୍ଦ ହରେ ହରେ।
ଗୋବିନ୍ଦ ହରେ ହରେ।
ଚଢ଼ୟା ବୋଲଇ ଶୁଣ ଆରେ ଭାଇ, ଜାଣିଛି ମୁହିଁ ଗାରେଡ଼ି, ଯେତେ କାଳ ସର୍ପ ଚୋବାଇଲେ ମତେ ବିଷ ନେବି ଝାଡ଼ି ଝୁଡ଼ିକି ଗୋବିନ୍ଦ ହରେ ହରେ।
କାଳି ପଣି ଜାଣନ୍ତି କି ପାଦ ପାଣିରେ କମଳ ପାଦ ନଚିଲା ଅଚେତ କରାଇ ବିଷ ଜଳରେ କି କାଳନ୍ଦୀ ହ୍ରଦେ ପକା ଇଲେ କି